ତ ସେଠି ଦୋଳି ଖେଳୁନ ଝିଅକୁ ଧରିକିରି, ମୁଁ ତମ ଭିଡ଼ିଓ କରିବି।
Wow! Beautiful!
ଧୀରେ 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 କରି ଖେଳୁତା ଦୋଳି ଲୋ ବଉଳ ମାଳି। ହଁ। ଝିଅ ଇଆଡ଼େ ନା ଟିକେ। ସେ ଦୋଳିରେ ବଇଛି ନା, ତାକୁ ଭଲ ଲାଗିବ। ଝରଣା ହେଇଛି। ମ୍ୟାଡ଼ାମ ଠିଆ ହେଇଛନ୍ତି ଆଉ ଆମ ହିରୋ ବି ଠିଆ ହେଇଛନ୍ତି। ମୋ ହେୟାରଟା କାହିଁକି ଦେଖାଯାଉଛି? Family photoshoot. ଚାହା ଟିକେ ପିଉଛୁ, ମୁଁ ତ ଚାହା ପିଉନି। Done. ଆମେ ଆସିଯାଇଛୁ।
Wow! Beautiful!
Yeah.
Hello everyone, welcome back to my channel Swax ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସ୍ୱାଗତ। ଗାଇସ୍, ମୁଁ ଆଜି ଗୋଟେ ପୁଣି ବ୍ଲଗିଂ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଜିର ବ୍ଲଗିଂ ଭିଡ଼ିଓ କିଛି ସ୍ପେଶାଲ୍, କାହିଁକିନା ମୁଁ ଆଜି ବ୍ଲଗିଂ ଭିଡ଼ିଓରେ ମୁଁ ଫଟୋସୁଟ୍ ବିଷୟରେ ସେୟାର କରିବା ପାଇଁ ଯାଉଛି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ପ୍ଲାନିଂ କରିଥିଲି ଫଟୋସୁଟ୍ କରିବା ପାଇଁକା। ତ ବର୍ତ୍ତମାନ ଏବେ ମୋର ନାଇନ୍ଥ ମନ୍ଥ ଚାଲିବ। ତ ଆଗରୁ ମୋ ପେଟ ଟିକେ ଜଣାପଡ଼ୁନଥିଲା, ଏବେ ଟିକେ ପେଟ ଜଣାପଡ଼ୁଛି। ତ ଫାଇନାଲି ମୁଁ ଡିସାଇଡ଼୍ କଲି ଫଟୋସୁଟ୍ କରିବା ପାଇଁକା। ତ ଆମେ ବର୍ତ୍ତମାନ ବାହାରି ଆସିଛୁ ଘରୁ ଫଟୋସୁଟ୍ କରିବା ପାଇଁ। ବର୍ତ୍ତମାନ ତ ଟାଇମ୍ 4ଟା ହେଇଛି। ଭାବିଥିଲୁ ଆଉ ଟିକେ ଆଗରୁ ଆସିବୁ, କିନ୍ତୁ ବାହାରିଲା ଆସିବୁ ଲେଟ୍ ହେଇଗଲା। ତ ଆମେ ସିଲେକ୍ସନ୍ କରିଛୁ ଜୟଦେବ ବାଟିକା, କାହିଁକିନା ଏଠି ବେଶୀ ଲୋକ ଆସନ୍ତିନି, ତ ଗହଳି ହୁଏନି। ତ ଆମକୁ ଏଇଟା ଭଲ ଲାଗିଲା ପ୍ଲେସ୍ଟା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେ ପ୍ଲେସ୍ରେ। ଏବେ ବର୍ତ୍ତମାନ ଆମେ ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରିବୁ। ମୋ ହଜବେଣ୍ଡ ଯାଇଛନ୍ତି ଟିକେଟ୍ କରିବା ପାଇଁକା, ଆମେ ବାହାରେ ଏବେ ୱେଟ୍ କରୁଛୁ। ଏବେ ମୁଁ ଦେଖାଉଛି ମୋ ସାଙ୍ଗରେ କିଏ ଆସିଛି, ଦେଖିପାରୁଥିବେ। ଏ ମୋ ହଜବେଣ୍ଡଙ୍କ ସାଙ୍ଗ ଆଉ ତାଙ୍କ ୱାଇଫ୍ ଆଉ ତାଙ୍କର କୁନି ବେବିଟା ଆସିଛି। ତ ଆମେ ଏଠି ୱେଟ୍ କରୁଛୁ, ଟିକେଟ୍ ହେଇସାରିଲା ପରେ ତାପରେ ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଟିକେଟ୍ ଆମର ହେଇସାରିଲାଣି, ଆମେ ଏବେ ଭିତରକୁ ଯାଉଛୁ। ଆଉ ଦେଖିପାରୁଥିବା ଭିତରଟା କେତେ ବଡ଼ ସ୍ପେସ୍ ଅଛି। ଏତେ ବଡ଼ ସ୍ପେସ୍ ଅଛି ଯେ ଆମେ ଫୁଲ୍ କଭର୍ କରିପାରିଲୁନି ଟୋଟାଲ୍ ପ୍ଲେସ୍ଟା। ତ ଆମେ ଶୀଘ୍ର ଯାଇକି ପହଞ୍ଚିବାର ଥିଲା, ତ ଲେଟ୍ରେ ବାହାରିଲୁ, ସେଥିଲାଗି ଫଟୋସୁଟ୍ କରିବା ପାଇଁ ଲେଟ୍ ହେଇଗଲା। ଏବେ ଆମେ ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବା ପାଇଁ ଯାଉଛୁ। ଆମେ ପହଞ୍ଚି ସାରିଲୁଣି।
ଷ୍ଟାଣ୍ଡରେ ଗାଡ଼ି ରଖିବାକୁ ଏବେ ଆସିଗଲୁ।
ଏବେ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଦେଖିପାରୁଥିବେ, ଆଜି ସଣ୍ଡେ ଥିଲା, ତ ଆମେ ସଣ୍ଡେରେ ବାହାରି ଯାଇଥିଲୁ, ବହୁତ ଗହଳି ଟିକେ ଥିଲା ଆଉ ବାକି ସମୟ ଟିକେ ଫାଙ୍କା ରହେ। ତ ଏବେ ଆମେ ଫଟୋସୁଟ୍ କରିବା ପାଇଁ ଆସିସାରିଛୁ। ଏବେ ଦେଖିପାରୁଥିବେ, କୁନି ବେବି ପୁରା ପାର୍କରେ ସମସ୍ତଙ୍କୁ ଦେଖିକି ପୁରା ଖୁସି ହେଇଯାଉଛି, କାହିଁକିନା ସେ ଟିକେ ଗହଳି ଜାଗାକୁ ଆସିଲେ ତାକୁ ବହୁତ ଭଲ ଲାଗେ। କୁନି ବେବି ନୂଆ ନୂଆ ଚାଲୁଛି, ତ ତାକୁ ବହୁତ ଖୁସି ଲାଗୁଛି ଚାଲିବା ପାଇଁ। ଦେଖିପାରୁଥିବେ, ସେ ବହୁତ ଏକ୍ସାଇଟେଡ଼ ଅଛି ଚାଲିବା ପାଇଁକା। ଏବେ ମୁଁ ଆର ଟୋଟାଲ୍ ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି। ଖାସ କରି ଏଠି ଗୋଟେ ଝରଣା ଅଛି, ବଟ୍ ସେଇଟା ପ୍ରାକୃତିକ ନୁହଁ, କୃତ୍ରିମ। ଆଉ ଦେଖିପାରୁଥିବେ, ତା ଭିତରଟା ବହୁତ ସୁନ୍ଦର ହେଇଛି। ମୁଁ ଆଗରୁ ଏଠିକି ଆସିଥିଲି, ଦେନ୍ ଆଉ ଥରେ ଏଠିକି ଆସିଲି। ଆଉ ଲେଟ୍ ବି ହେଇଗଲାଣି, ଆମେ ବେଶୀ ସମୟ ଏଠି ଫଟୋ ଉଠେଇ ପାରିଲୁନି, କାହିଁକିନା ଶୀତ ଦିନ ଯେହେତୁ, ତ ଶୀଘ୍ର ଶୀଘ୍ର ମାନେ ଅନ୍ଧାର ହେଇଗଲା। ତ ବାକି ଟିକେ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା।
ଫଟୋ ଉଠେଇ ଚାଲିଛୁ, ଉଠେଇ ଚାଲିଛୁ। ଆଉ ତା ଭିତରୁ ଦେଖିବା କେତେକ ଫଟୋ ଭଲ ହେଇଛି। ଯେଉଁଟା ଭଲ ହେଇଛି ତାକୁ ଛାଡ଼ିବୁ, ଆଉ ଯେଉଁଟା ଭଲ ନୁହେଁ ତାକୁ ଛାଡ଼ିବୁନି। ଆଜି ବହୁତ ସଣ୍ଡେ ଅଛି ବୋଲି ବହୁତ ଗହଳି ଅଛି ପାର୍କ।
ଏଇ ପ୍ଲେସ୍ଟା ସବୁଠୁ ବେଷ୍ଟ ଲାଗେ ଫଟୋସୁଟ୍ ପାଇଁକା। ଦେଖିପାରୁଥିବେ, ଯେମିତି ବ୍ରିଜ୍ ଟାଇପ୍ର ହେଇଛି।
ତ ସେଠି ଦୋଳି ଖେଳୁନ ଝିଅକୁ ଧରିକିରି, ମୁଁ ତମ ଭିଡ଼ିଓ କରିବି। ଖେଳିବ?
ଆକ୍ଚୁଆଲି ଆମେ ଯେଉଁ ଯାଇଥିଲୁ ବିଶାଖାପାଟଣା, ସେଠି ଆମେ ବଟନିକାଲ ଗାର୍ଡ଼େନ୍ ଦେଖିଥିଲୁ। ତ ସେମ୍ ଟାଇପ୍ର ଏଠି ବି ବଟନିକାଲ ଗାର୍ଡ଼େନ୍ ଟାଇପ୍ର ମୋତେ ଲାଗେ। ଆଉ ତା ଭିତରେ ବହୁତ ଗୁଡ଼ିଏ ବି ଗଛ ଅଛି, ଯେମିତି ମେଡ଼ିସିନ ଗଛ ଆ ଭିତରେ ବହୁତ ଗୁଡ଼ିଏ ଅଛି। ଏବେ ଫାଇନାଲି ମ୍ୟାଡ଼ାମ୍ ଆମର ଯାଉଛନ୍ତି ଦୋଳିରେ ବସିବା ପାଇଁକା ତାଙ୍କ କୁନି ବେବିକୁ ଧରିକି। ଆଉ ତାଙ୍କ ହଜବେଣ୍ଡ ଦେଖନ୍ତୁ, ସପୋର୍ଟ କରୁଛନ୍ତି, ପଛପଟୁ କେମିତି ଝୁଲଉଛନ୍ତି। Wow, nice couple. ଦୋଳିରେ ବସିବାର ମଜା କିଛି ନିଆରା, ଯେମିତି ଫିଲ୍ ହୁଏ ମହାରାଣୀ ଟାଇପ୍ର। ଆଉ ଖାସ କରି ତ ସ୍ପେଶାଲ ରଜ ସମୟରେ ସମସ୍ତେ ରଜ ଦୋଳି ଖେଳିଥାନ୍ତି, ରଜର ମଜା ନେଇଥାନ୍ତି। ତ ଫାଇନାଲି ମ୍ୟାଡ଼ାମ୍ ଆମର ରଜରେ ବି ମଜା ନେଉଛନ୍ତି ଦୋଳିରେ କୁନି ବେବିକୁ ଧରିକି ବସିକି।
ସେ ଦୋଳିରେ ବଇଛି ନା, ତାକୁ ଭଲ ଲାଗୁଥିବ।
ସେ ନୂଆ ନୂଆ ଚାଲୁଛି, ତ ତାକୁ ବହୁତ ମଜା ଲାଗୁଛି। ଆଉ ଫିଲ୍ଡଟା ବି ବହୁତ ବଡ଼ ଅଛି, ତ ତାକୁ ଚାଲିବା ପାଇଁ କମ୍ଫର୍ଟେବଲ୍ ଫିଲ୍ ହେଉଛି। ତ ଦେଖିପାରୁଥିବେ, ସେ କେତେ ଏକ୍ସାଇଟେଡ଼୍ ଅଛି ଚାଲିବା ପାଇଁକା। ବହୁତ କ୍ୟୁଟ୍ ହେଇଛି। ତ ଦେଖିପାରୁଥିବେ, ବୁଲି ବୁଲିକି ଚାରିଆଡ଼େ ଖାଲି ଦେଖୁଛି। ଏବେ ବର୍ତ୍ତମାନ ତାଙ୍କ ବାବା ତାଙ୍କୁ ଚଲାଉଛନ୍ତି। ସେ ଠିକ୍ ସେ ଚାଲି ନାହାନ୍ତି ନା, ନୂଆ ନୂଆ ପ୍ରାକ୍ଟିସ୍ କରୁଛନ୍ତି।
ବୁଲିକି ଆସ, ବୁଲିକି ଆସ। ବୁଲିକି।
ତ ଏବେ ତାଙ୍କ ବାବାଙ୍କ ସାଙ୍ଗରେ ସେ ଏବେ ଚାଲୁଛି।
ଆଚ୍ଛା।
ମୋତେ ଛୋଟ ପିଲାମାନଙ୍କ ସାଙ୍ଗରେ ଖେଳିବା ପାଇଁ ବହୁତ ଭଲ ଲାଗେ। ଏବେ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ତାକୁ ନେଇକି, ଦେଖିପାରୁଥିବେ। କିନ୍ତୁ ସେ ମୋ ପାଖରେ ରହୁନି ଟୋଟାଲି, ପଳେଇ ଯାଉଛି ପୁଣି। ଆଉ ଏବେ ମୁଁ ଟିକେ ସମୟ ପରେ ରିଲ୍ ଷ୍ଟାର୍ଟ କରିଦେଲି, କାହିଁକିନା ମୁଁ ଏତେ ଏକ୍ସାଇଟେଡ଼୍ ଅଛି ବେବି ପାଇଁକା ଯେ ମୁଁ ଦେଖୁଥିବେ କେମିତି ଡ୍ୟାନ୍ସ କରୁଛି। ତ ତାପରେ ମୁଁ କିଛି ଫଟୋ କ୍ଲିକ୍ କରିଥିଲି ମୋ ହଜବେଣ୍ଡଙ୍କ ସାଙ୍ଗରେ, ଆଉ ସିମ୍ପଲ୍ ସିମ୍ପଲ୍ ପୋଜ୍ରେ ମୁଁ ଫଟୋ କିଛି କ୍ଲିକ୍ କରିଛି, ଦେଖିପାରୁଥିବେ। ଏଇ ଫଟୋ ଗୁଡ଼ାକ ଭିତରୁ କେଉଁ ଫଟୋ ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆମେ ସେଠୁ ଫଟୋ ଉଠାଇ ସାରିଲା ପରେ ଏବେ ଆସିଯାଇଛୁ ଚାହା ପିଇବା ପାଇଁକା, କାହିଁକିନା ସନ୍ଧ୍ୟା ଟିକେ ହେଇ ଆସିଲାଣି। ମୁଁ ତ ଟୋଟାଲି ଚାହା ବି ପିଏନି, ମୋ ହଜବେଣ୍ଡ ଏବେ ଚାହା ପିଉଛନ୍ତି। ଆଉ ଚାହା ପିଇ ସାରିଲା ପରେ ତାପରେ କିଛି ଖାଇବାର ପ୍ଲାନିଂ କରିଥିଲୁ, ତ କିଛି ଫାଷ୍ଟ ଫୁଡ଼୍ ଆଇଟମ୍ ଖାଇବାକୁ ଇଚ୍ଛା ହେଲା ମୋର। ସେଥିଲାଗି ଦେଖିପାରୁଥିବେ, ମୁଁ ଏଠି ଦହି ଗୁପଚୁପ୍ ଗୋଟେ ମଗେଇଥିଲି, ଆଉ ବାକି କିଛି ନନଭେଜ୍ ଆଇଟମ୍ ବି ଆମେ ଖାଇଥିଲୁ। ତାପରେ ଫଟାଫଟ ମାର୍କେଟରୁ ବାହାରି ଆସିଥିଲୁ, କାହିଁକିନା ଲେଟ୍ ହେଇଗଲାଣି, ତ ସେଥିଲାଗି ଆମେ ଶୀଘ୍ର ବାହାରି ଆସିଥିଲୁ। ଗାଇସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ତ ଗାଇସ୍, ଆଉ ଏମିତି ମୁଁ ନୂଆ ନୂଆ ବି ବ୍ଲଗିଂ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁକା। ତ ଗାଇସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। Love you all, Jay Jagannath.